ଜାଣିଲୁ ଝିଅ, ତୋ ଭାଉଜ ମୋତେ ଘରୁ ବାହାର କରିଦେଇଛି। ତୁ କହିଲୁ, ମୁଁ ଏ ବୟସରେ କୋଉଠି ଯାଇକି ରହିବି? କଣ, ଭାଉଜଙ୍କର ଏତେ ସାହସ? ତୁ ବ୍ୟସ୍ତ ହନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି। ହଉ, ତୁ ଆସ ଲୋ ମା, ତୁ ଆସି ବୁଝେଇଲେ ଯାଇକି ସେ ବୋଧେ ବୁଝିବ। ଭାଉଜ, ଭାଉଜ! ଆରେ ଆରେ, ବର୍ଷା, ତମେ ଆସ, ବସ। ମୁଁ ଏଠିକି ବସିବା ପାଇଁ ଆସିନି। ତମର ସାହସ କେମିତି ହେଲା ମୋ ବୋଉକୁ ଏ ଘରୁ ବାହାର କରିଦେବା ପାଇଁ, ତା ପୁଅଠାରୁ ଅଲଗା କରିବା ପାଇଁ? ଏସବୁ କରିବା ପୂର୍ବରୁ ତମେ ଥରେ ଚିନ୍ତା କରିଛ, ତାର ବୟସ ହେଇଗଲାଣି, ଏ ବୃଦ୍ଧାବସ୍ଥାରେ ସେ ଯାଇକି କୋଉଠି ରହିବ? ଠିକ୍ ସେମିତି ତମେ ଯେମିତି ତମ ଶାଶୁଙ୍କୁ ଘରୁ ବାହାର କରିଦେଲ, ମୁଁ ସେମିତି ମୋ ଶାଶୁଙ୍କୁ ଘରୁ ବାହାର କରିଦେଲି। ସେଥିରେ ଖରାପ ଭାବିବାର କଣ ଅଛି? ସେ ତ ମୋ ଶାଶୁ ବହୁତ ଖରାପ, ସେଥିପାଇଁ ମୁଁ ତାଙ୍କୁ ମୋ ପାଖରେ ରଖିଲିନି। କିନ୍ତୁ ହଁ, ମୋ ବୋଉ ବହୁତ ଭଲ। ତମେ ବହୁତ ଖରାପ, ସେଥିପାଇଁ ମୋ ବୋଉକୁ ଘରୁ ବାହାର କରିଦେଲ। ମୋ କଥାରେ ତମକୁ ହସ ମାଡୁଛି? ହସ ତ ମତେ ତମ ଭଳିଆ ଝିଅ ଆଉ ବୋହୂ ଉପରେ ଲାଗୁଛି। ନିଜ ଶାଶୁକୁ ଘରୁ ବାହାର କରିଦେଇ କହୁଛ କଣ ନା ମୋ ଶାଶୁ ବହୁତ ଖରାପ, ଆଉ ଏପଟେ କହୁଛ ମୋ ବୋଉ ବହୁତ ଭଲ, ମୋ ଭାଉଜ ହିଁ ଖରାପ ହେଇଥିବେ, ଏହା ଭାବୁଛ ନା? ଆଲୋ ଝିଅ, ତୋ ଭାଉଜ ମତେ ଘରୁ ବାହାର କରିନି। ତୋ ଭାଉଜ ତ ମୋର ସବୁ ସେବା ଯତ୍ନ କରୁଛି। ତତେ ଖାଲି ବୁଦ୍ଧି ଶିଖେଇବା ପାଇଁ ଆମେ ଶାଶୁ ବୋହୂ ଏ ପ୍ଲାନ୍ଟି କରିଥିଲୁ। ହଁ, ମୁଁ ମୋ ଭୁଲ ବୁଝିପାରିଛି। ମୋ ଶାଶୁ ହଁ ଟିକେ ଖରାପ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କୁ ମୁଁ ମୋ ପାଖରୁ ଅଲଗା କରିବାଟା ମୋର ଭୁଲ ହେଲା। ମୁଁ ଯାଉଛି, ମୋ ଭୁଲଟା ମୁଁ ସୁଧାରି ଦେବି। ମୋର ଆଉ ମୋ ଶାଶୁଙ୍କର ମିଶିକି ମୋ ନଣନ୍ଦକୁ ଯୋଉ ଶିକ୍ଷାଟା ଦେଲୁ, ଠିକ୍ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।